ମୟୁରଭଞ୍ଜ ଜିଲ୍ଲାର ବାଙ୍ଗରିପୋଷି ଦ୍ୱାରଶୁଣି ଘାଟି ରାସ୍ତା ମରଣଯନ୍ତା ପାଲଟିଥିବା ବେଳେ ସରକାର ଚୁପ୍ ବସି ରହିଥିଲେ। ତେବେ ଏନେଇ ବିଭିନ୍ନ ଗଣମାଧ୍ୟମରେ ଲଗାତାର ଖବର ପ୍ରସାରଣ ପାଇବା ସହ ସଚେତନ ନାଗରିକ ମଞ୍ଚ ଓ ଭଞ୍ଜସେନାର ଆନ୍ଦୋଳନ ପରେ ଏବେ ସରକାର ଓ ପ୍ରଶାସନର ନିଦ ଭାଙ୍ଗୁଛି। ଯାହାକି ଏଠାରେ ଦୁର୍ଘଟଣା ରୋକିବା ପାଇଁ ଗତ 19 ତାରିଖ ଦିନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ସମସ୍ୟା ସମ୍ପର୍କରେ ଏକ ବୈଠକରେ ଆଲୋଚନା କରାଯାଇଥିଲା। ତେଣୁ ସେହି ଘାଟି ରାସ୍ତା ସମସ୍ୟାର ସମାଧାନ ନିମନ୍ତେ 2 ମାସ ମଧ୍ୟରେ ରାସ୍ତା କାର୍ଯ୍ୟ ଆରମ୍ଭ ହେବ ବୋଲି ସୂଚନା ମିଳିଛି।
ଆମର ମୟୁରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ଘାଟିଟା ଯେଉଁଟା NH 6ରେ ଅଛି, 7.6 କିଲୋମିଟର, ଯେଉଁଟା ଟାଇଗର ରିଜର୍ଭ ବଫର ଜୋନ୍ରେ ଆସିଛି। ସେଥିରେ already user agency National Highway Authority of India apply କରୁଥିଲେ ଫରେଷ୍ଟ ଡାଇଭର୍ସନ୍ ପାଇଁ। ସେଥିରେ National Board of Wild Life objection କରୁଥିଲା। ତେଣୁକରି ଆମର ଯେଉଁ ଟାଇଗର ରିଜର୍ଭ ଏରିଆ ଛାଡ଼ିକି ଅନ୍ୟ ଏରିଆରେ ରାସ୍ତା କାମ ହେଇସାରିଥିଲା। ବର୍ତ୍ତମାନ ଏ ଯେଉଁ 7.6 କିଲୋମିଟରରେ ସବୁବେଳେ ଆକ୍ସିଡେଣ୍ଟ ହେଉଛି, ତା ଉପରେ ହାଇ ଲେଭେଲରେ ମିଟିଂ ହେଇଥିଲା ଲାଷ୍ଟ ସପ୍ତାହରେ। ସେ ପରେ ଆମର ଅନରେବଲ୍ MLA ଆସିଥିଲେ। ଆଜି ଆମର ଘାଟିର ଇନ୍ସପେକ୍ସନ୍ କଲୁ। ଏଥିରେ ଆମର ପୁରୁଣା ଯେଉଁ ଆପ୍ରୁଭାଲ୍ ଅଛି, ସେ ନିୟମ ହିସାବରେ, ସେ ରୁଲ୍ସ ହିସାବରେ ଆଜି କେତେଟା ପଏଣ୍ଟକୁ ଆମେ ଇନ୍ସପେକ୍ସନ୍ କରିକି ଯେଉଁଟା ମେଣ୍ଟେନାନ୍ସ କି କର୍ଭ କଟି ଆମେ କରିଲେ ବର୍ତ୍ତମାନ ଯେଉଁଟା ଆକ୍ସିଡେଣ୍ଟ ଲେଭେଲକୁ ଆମେ କମେଇ ପାରିବା ଏବଂ ଫ୍ୟୁଚରରେ ଯାହାଟା NBWର ଯେଉଁ ଅବଜେକ୍ସନ୍ ହେଇଥିଲା, ତାଙ୍କୁ କମ୍ପ୍ଲେନ୍ସ କରିକି ଆମେ ଫର୍ଦର ପରମିସନ୍ ମିଳିଲେ ତାପରେ ଆମେ ଫୁଲ୍ ଷ୍ଟ୍ରେଚର କାମ ଆମେ କରିପାରିବୁ।
ସେ ଘାଟିରେ ବର୍ତ୍ତମାନ କେତୋଟି ଜୋନ୍ ଆପଣଙ୍କର, କେତୋଟି ବାଙ୍କରେ ଆପଣ ବର୍ତ୍ତମାନ ଭାବୁଛନ୍ତି?
କାମ କରିବେ?
ବର୍ତ୍ତମାନ ଏଣ୍ଟାୟାର ଷ୍ଟ୍ରେଚର କିଲୋମିଟର ହେଉଛି 7.6 କିଲୋମିଟର। ସେ ଏଣ୍ଟାୟାର ଷ୍ଟ୍ରେଚର ଆମେ ଫୁଲ୍ ଫୋର୍ ଲାଇନ୍ ୱେଡ଼ିଂ ତ ହେଇପାରିବ ନାହିଁ, କାହିଁକି ସେଟା NBW ଯେଉଁଟା ନ୍ୟାସନାଲ୍ ବୋର୍ଡ଼ ଅଫ୍ ୱାଇଲ୍ଡ ଲାଇଫ୍ରେ ମନା ଅଛି। ତେଣୁକରି ବର୍ତ୍ତମାନ ଯେଉଁଠି ଭିଜିବିଲିଟି ନାହିଁ, ଯେଉଁଟା ଗାଡ଼ି ଉପରୁ ଆସିବା ଏବଂ ତଳକୁ ଯେଉଁ ଗାଡ଼ି ଯାଉଛି ତାର ଭିଜିବିଲିଟି ନାହିଁ, ସେଇଥିରେ କର୍ଭ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ନ୍ୟାସନାଲ୍ ବୋର୍ଡ଼ ଅଫ୍ ୱାଇଲ୍ଡ ଲାଇଫ୍ରୁ ଆମେ ପରମିସନ୍ ନେଇପାରିବୁ। ଅଲରେଡ଼ି ପୁରୁଣା ଯେଉଁ ପରମିସନ୍ ଦେଇଥିଲେ, ସେଇଥିରେ ବି ଲେଖା ହେଇଛି। ସେଇ ଲାଇନ୍ରେ ଆମେ ବର୍ତ୍ତମାନ ଯେଉଁ କର୍ଭ ମେଣ୍ଟେନାନ୍ସ ଏବଂ କର୍ଭ କଟିଂ କରିବା ପାଇଁ ଯେତିକି ଆମର ଲେଭେଲରେ ଅଛି, ସେଇଟା ଆଜି ଆମେ ଇନ୍ସପେକ୍ସନ୍ କରିକି ଦେଖିବାକୁ ଆସିଛୁ।
କେତେ ଦିନ ଭିତରେ ଆରମ୍ଭ ହେବ ସାର୍?
ସେଟା ତ NH highway କଥା କହିବ।
ମେଘଟା ଯାହା, ଏଇଟା ଯାହା ମେଘ, ନହେଲେ ଆଉ ମେଘ ନାହିଁ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।